ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛି ମୟୁରଭଞ୍ଜ KVK 1, ତ କୃଷି ବିଜ୍ଞାନ କେନ୍ଦ୍ର। ଏଟା କେବଳ ଚାଷୀଙ୍କ ପାଇଁ। ସାର୍ମାନେ ବି ଯାହା କୁହନ୍ତି, 10ଟାରୁ 4ଟା ଭିତରେ ଆମ ଚାଷୀମାନେ ଆସିକି ଏଠି ବୁଲି ଯାଇପାରିବେ ଏବଂ ଏଠି ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। ଆପଣ ଛତୁ ଚାଷ କରିବେ, ଛତୁ ଚାଷ ବିଷୟରେ ଟ୍ରେନିଂ ଦିଆଯାଉଛି। ଆମେ ଆଜି ଆସିଥିଲୁ ହନି ମହୁ ଚାଷ ବିଷୟରେ ଟ୍ରେନିଂ ନେଲୁ ଏବଂ ବହୁତ ହି ଭଲ ଲାଗିଲା। ଏଠି ଯେଉଁ ବରିଷ୍ଠ ବୈଜ୍ଞାନିକ ଅଛନ୍ତି କେଭିକେର ସଂଘମିତ୍ରା ମ୍ୟାମ୍, ସେ ଆମକୁ ବହୁତ ହି ମାନେ କୋଅପରେଟ୍ କରନ୍ତି। ଯାହା କିଛି ଟ୍ରେନିଂ ଆସେ ଆମକୁ ଜଣାନ୍ତି, ଆମେ ମଧ୍ୟ ଟ୍ରେନିଂ ନେଉ। ଆଉ ଏଇଟା ଦେଖିପାରୁଥିବେ ଜୁଆଣି ଗଛ, ଏଠି କେତେ ସାରା ଗଛ ଅଛି। ଏଟା ଦେଖିପାରୁଥିବେ ଜୁଆଣି ଗଛ, ବହୁତ ହି ସୁନ୍ଦର। ଏଟା ଦେଖିପାରିବେ ବଣ ହଳଦୀ, ହଁ, ଏଟା ଘି କୁଆଁରୀ। ଏଠି ବିଭିନ୍ନ ଟାଇପ୍ର ଏଠି ଆମ୍ବ ଅଦା, ତୁଳସୀ, ସେଠି ବିଭିନ୍ନ ଟାଇପ୍ର ଏଠି ସବୁ ଗଛଲତା ଲାଗିଛି। ଏବଂ ସବୁଠାରୁ ବଡ଼ କଥା ଆମ ଚାଷୀ ଭାଇମାନଙ୍କ ପାଇଁ ତ ଆପଣ ଧରନ୍ତୁ ବାଇଗଣଟି ତଳି ପକାଇଥିଲେ, ବାଇଗଣଟି ଲଗେଇଛନ୍ତି, କିଛି ଗଛ ମରିଯାଇଛି ଗୋଟେ କଥାରେ, ଆପଣ ଆସିକି ନେଇପାରିବେ। ବାଇଗଣ, ବିଲାତି, ଲଙ୍କା, କୋବି ସମସ୍ତ ପ୍ରକାରର F1 ଭେରାଇଟିର ଏଠି ଚାରା ଉପଲବ୍ଧ ଅଛି। ଆପଣମାନେ ଆସି ଏଠି ଯୋଗାଯୋଗ କରି ନେଇପାରିବେ। ଏବଂ ଆମର ଜଣେ ଚାଷୀ ଭାଇ, ସେ ବି ମୋ ପାଖରେ ଅଛନ୍ତି, ସେ ବି ଆସିକି ଏଠୁ ମଝିରେ ମଝିରେ ନିଅନ୍ତି ଏବଂ ଚାଷ କରନ୍ତି। ସେ କିଛି କହିବେ।
ଏଟା ତ ସବୁ ପ୍ରକାର ଚାରା ମିଳୁଛି। ଆମେ ଆଜି ଆସିଥିଲୁ କି କିଛି ବାଇଗଣ ଚାରା ନେବା ପାଇଁ। ତ ଆସିକି ଦେଖିଲା ବେଳକୁ ଏଠି କଳା ବାଇଗଣ ଅଲରେଡ଼ି ସରିଯାଇଛି, ଧଳା ବାଇଗଣ ଏବେ ଆଭେଲେବୁଲ୍ ଅଛି। ସାର୍ କହୁଛନ୍ ଯେ ଧଳା ବାଇଗଣ ବି ନେଇକିରି ଚାଷ କରନ୍ତୁ। ଧଳା ବାଇଗଣରେ ଏଲର୍ଜି ବହୁତ କମ୍ ହୁଏ। କଳା ବାଇଗଣରେ ଟିକେ ଏଲର୍ଜି ଅଧିକା ହୁଏ, କିନ୍ତୁ ଧଳା ବାଇଗଣରେ ଏଲର୍ଜି ବହୁତ କମ୍। ସେଥିପାଇଁ ଆମେ ଆସିଛୁ କିଛି ଧଳା ବାଇଗଣ ଏଠୁ ଚାରା ନେବା ବୋଲି।
ଏବଂ ତାର ରୋଗ ପୋକ ମଧ୍ୟ କମ୍।
ରୋଗ ପୋକ ମଧ୍ୟ ବହୁତ କମ୍ ଅଛି।
ତ ଯେଉଁ ଚାଷୀ ଭାଇମାନେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି କି ଟମାଟୋ କି ଲଙ୍କା, ସେମାନେ ଆସିକି ଏଠୁ ଚାରା ମଧ୍ୟ ନେଇପାରିବେ। ଆଉ ଫୁଲ, ସମସ୍ତ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ଅଛି, ରଜନୀଗନ୍ଧା ଅଛି, ତାପରେ କାମିନୀ ଅଛି, ସମସ୍ତ ପ୍ରକାର ଫୁଲ ମଧ୍ୟ ନେଇପାରିବେ। ଆଉ ଆମର ସହିତ ଆମ ପାଖରେ ଜଣେ ଅଛନ୍ତି ସଫଳ ଚାଷୀ ଭାଇ ଅମର ମହାନ୍ତ, ଯାହାକି ସିଏ ଗ୍ରାଫ୍ଟିଂ ବାଇଗଣ ଚାଷ କରିଛନ୍ତି। ଭାଇ, ଟିକେ କୁହନ୍ତୁ କେଉଁ ଭେରାଇଟି ଲଗେଇଥିଲେ କୁହନ୍ତୁ, କି ଭେରାଇଟି ଲଗେଇଥିଲ?
ଗ୍ରାଫ୍ଟେଡ୍ ବାଇଗଣ ଭିଏନ୍ଆର୍ 212 ଗଛ ଲଗାଇଛି। ତାପରେ ଆଉ କିଛି ଚାରା ଏଠି ନେବା ପାଇଁ ଆସିଛି।
ସେ 1000 ଗଛ ଲଗେଇଥିଲେ।
ଆଜ୍ଞା।
ଭାଇ, ସପ୍ତାହକୁ କେତେ ବାହାରୁଛି, କେତେ କୁଇଣ୍ଟାଲ ବାହାରୁଛି?
5-6 କୁଇଣ୍ଟାଲ ଫଳ ଆସୁଛି।
ସପ୍ତାହକୁ 5-6 କୁଇଣ୍ଟାଲ ବାହାରୁଛି ଏବଂ ବହୁତ ହି ଭଲ ପଇସା ସେ ପାଉଛନ୍ତି। ଏବଂ ସମ୍ପୂର୍ଣ୍ଣ ଟେକ୍ନୋଲୋଜି, ଏକ ଗ୍ରାଫ୍ଟିଂ କରିଛନ୍ତି, ମଲଚିଂ କରିଛନ୍ତି, ପ୍ଲସ୍ ଡ୍ରିପ୍ କରିଛନ୍ତି। ଆପଣମାନେ ଯଦି ଏଇ ଭାବରେ ଚାଷଟି କରିବେ, ଆପଣମାନେ ଦୁଇ ପଇସା ଲାଭ ପାଇପାରିବେ। ଏବଂ ଏହା ପାଇଁ ସମ୍ପୂର୍ଣ୍ଣ ଭାବରେ କ'ଣ କହିବା ଆମେ, ଗୋଟିଏ ଟ୍ରେନିଂ ଦରକାର। ଆପଣ ଯଦି ପୁରା ଡାଇରେକ୍ଟ ଓହ୍ଲେଇ ଯିବେ, ହୁଏତ ଆପଣ ଲସ୍ ଖାଇଯାଇପାରନ୍ତି। ତା ଆମେ ମାନେ କ'ଣ କହିବା, ଲସ୍ ଖାଇଯିବାର ସମ୍ଭାବନା ବି ରହୁଛି। ତ ଆପଣମାନେ ଯଦି ଆସିକି କେବିକେ ସହିତ, ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିକି ଟ୍ରେନିଂ ନେବେ କିମ୍ବା ତାଙ୍କ ପରାମର୍ଶରେ କରିବେ, ତେବେ ଆପଣମାନେ ସକ୍ସେସଟା ସିଓର ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।